ଭୁବନେଶ୍ୱରରୁ ପୁଣି ବ୍ରାଉନସୁଗାର ଜବତ। ପାହାଳ ନିକଟରୁ 30 ଲକ୍ଷର ବ୍ରାଉନସୁଗାର ଜବତ କଲା କ୍ୟୁଏଟି। ବାଲେଶ୍ୱରରୁ ଆସୁଥିବା ବେଳେ ଧରିଲା କ୍ୟୁଏଟି। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ପୁରା ଘଟଣା କୁହନ୍ତୁ ତ, ଅପଡେଟ୍ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ପାହାଳରୁ 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ ପୁଲିସର କ୍ୟୁଏଟି। ଆଜି ଭୋରୁ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ବେଳେ ଜଣେ ବ୍ୟକ୍ତି କିମ୍ବା ଜଣେ ବେପାରୀ ପାଖାପାଖି 300 ଗ୍ରାମର ବ୍ରାଉନ ସୁଗାର ନେଇ ଏକ ବାଇକରେ ଆସୁଥିଲେ। ମୁଁ ଖବର ପାଇଥିଲା ପୁଲିସର କ୍ୟୁଏଟି, ତାଙ୍କୁ ଫଲୋ କରାଯାଇଥିଲା ଏବଂ ପାହାଡ଼ ନିକଟରୁ ତାଙ୍କୁ ଧରିବା ପରେ ତାଙ୍କ ପାଖରୁ 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ସମ୍ପୃକ୍ତ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ସେ ବ୍ରାଉନ ସୁଗାର କାହା ପାଖକୁ ଆଣୁଥିଲେ ନା ନିଜେ ବ୍ୟବସାୟ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ତେବେ ଯେହେତୁ ସେ ବାଲେଶ୍ୱରରୁ ଆସୁଥିଲେ, ତାଙ୍କ ଘର ଏପର୍ଯ୍ୟନ୍ତ ଜଣାପଡିନି ସେ ବାଲେଶ୍ୱର ନା ଭୁବନେଶ୍ୱରରୁ। ତେବେ ସେ କେବେଠାରୁ ବ୍ରାଉନ ସୁଗାର ବେପାର କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ଦୀପକ, ଭୁବନେଶ୍ୱରରୁ ବାରମ୍ବାର ବ୍ରାଉନସୁଗାର ଜବତ ହେଉଛି, ଏ ତ ଚିନ୍ତା ବଢୁଛି ପୋଲିସ ପାଇଁ।
ଦେଖନ୍ତୁ, ଭୁବନେଶ୍ୱରରୁ ବାରମ୍ବାର ବ୍ରାଉନ ସୁଗାର ଜବତ ହଉଛି, କେତେବେଳେ କ୍ୟୁଏଟି ଧରୁଛି ତ ଆଉ କେତେବେଳେ ବିଭିନ୍ନ ଥାନା ପୋଲିସ ଧରୁଛନ୍ତି। ତେଣୁ ଯେହେତୁ ବାଲେଶ୍ୱର ଅଧିକାଂଶ ବ୍ରାଉନ ସୁଗାର ବାଲେଶ୍ୱର ଆସୁଛି, ତେଣୁ ଏ ଘଟଣା ଯୋଉମାନେ ମାଷ୍ଟର ମାଇଣ୍ଡ, ଯୋଉମାନେ କିଙ୍ଗ ପିନ୍, ସେମାନଙ୍କ ପାଖରେ ପୋଲିସ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କେବଳ ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ, ଯୋଉମାନେ ଏଜେଣ୍ଟ, ତାଙ୍କ ନିକଟରେ କେବଳ ପୋଲିସ ପହଞ୍ଚୁଛି। କିନ୍ତୁ ଯୋଉମାନେ ବଡ ଆମାଉଣ୍ଟର ବ୍ରାଉନ ସୁଗାର ଆଣୁଛନ୍ତି ଆଉ ନିଜର ଏଜେଣ୍ଟ ଜରିଆରେ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି କମିଶନର ପୋଲିସ। ଆପଣ ଜାଣିଥିବେ, କମିଶନର ପୋଲିସ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ ହେଇଥିଲା ଏବଂ ସେ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶାକୁ ଦେଶା, ଅର୍ଥାତ୍ ପ୍ରତିଦିନ ବ୍ରାଉନ ସୁଗାର ଧରାଯାଉଛି, କିନ୍ତୁ ଯିଏ କିଙ୍ଗପିନ୍, ଯୋଉମାନେ ମୁଖ୍ୟ ବ୍ୟବସାୟୀ, ଯୋଉମାନେ ଦୀର୍ଘ ଦିନ ଧରି ବେପାର କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନି କମିଶନ ପୋଲିସ। ସେମାନଙ୍କୁ ଯେତେ ଶୀଘ୍ର ପୋଲିସ ନିଜ କବ୍ଜାକୁ ନବ, ତା ସହିତ ବାଲେଶ୍ୱରରୁ କିଭଳି ଆକାରରେ ଆସୁଛି, କିଭଳି ରୁଟରେ ଆସୁଛି, କେତେବେଳେ ବାଇକରେ ଆସୁଛି, କେତେବେଳେ କାର ଆସୁଛି, ତ ସେ ସବୁ ଦିଗ ଉପରେ ଯେତେବେଳେ ପୋଲିସ ନଜର ରଖିବ, ହୁଏତ ଆଶା ରଖିବା ହୁଏତ ଭୁବନେଶ୍ୱରରୁ ମଧ୍ୟ ଏ ଧଳାଜହର ବ୍ୟବସାୟ ହୁଏତ କମି ଯାଇପାରିବ।
ଦୀପକ, ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସୂଚନା ରହିଛି। ଅଧିକ ସୂଚନା କ'ଣ ମିଳିପାରୁଛି? ପୋଲିସ ପକ୍ଷରୁ କ'ଣ ସୂଚନା ମିଳିପାରୁଛି ଯେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଜଣକୁ ଗିରଫ କରିଛି। ଯୋଉ ବେପାରୀ ଜଣକ ବ୍ରାଉନ ସୁଗାର ଆଣୁଥିଲେ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ନେଟୱାର୍କ କେଉଁ ଜାଗା ରହିଛି, ସେ ନିଜେ ମାନେ ବେପାର କରନ୍ତି ନା କେବଳ ଚାଲାଣ କରନ୍ତି ବାଲେଶ୍ୱର ଭୁବନେଶ୍ୱର ଆଣିବା ପାଇଁ, ସେ ଦିଗ ନେଇ ପୋଲିସ ଛାନଭିନ ଚଳାଇଛି ଏବଂ ତାକୁ ଯେହେତୁ ପଚରାଉଚରା କରୁଛି, ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ତାଙ୍କର ସହଯୋଗୀ କେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରିବ। ତା ସହିତ ସେ କେବେଠାରୁ ଏଭଳି ବେପାର କରୁଥିଲେ ଏବଂ ପୂର୍ବରୁ କେବେ ଗିରଫ ହୋଇଥିଲେ କି ନାହିଁ, ତାଙ୍କର ଅପରାଧିକ ରେକର୍ଡ କଣ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ତାଙ୍କର ଘର ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଜଣା ପଡିନି ସେ କେଉଁ ଜିଲ୍ଲାର କିମ୍ବା କେଉଁଠିକାର, ତେଣୁ ତାକୁ ନେଇ ପ୍ରଥମେ ଛାନଭିନ କରୁଛି କମିଶନର ପୁଲିସର କ୍ୟୁଏଟି ଏବଂ ପାହାଳ ଫାଣ୍ଡି। ତେଣୁ ଯେହେତୁ ଯୋଉ ବ୍ୟକ୍ତି ଜଣକ କିମ୍ବା ଯୋଉ ବେପାରୀ ଜଣକ ପୋଲିସ କବ୍ଜାରେ ଅଛନ୍ତି, ପୋଲିସ ଯାହାକୁ ଗିରଫ କରିଛି, ତାଙ୍କୁ ମାରାଥନ ଜେରା କରାଯାଉଛି ଏବଂ ସେ କେବେଠାରୁ ଏଭଳି ବେପାର କରୁଥିଲେ ଏବଂ କିଭଳି ଆକାରରେ ତାଙ୍କର ଫୋକସରେ କେଉଁ ଏରିଆ ରହିଛି, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏହାର ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ଦିଗରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆପଣଙ୍କର ତମାମ ସୂଚନା ପାଇଁ।